ପବିତ୍ର ମାଟି ବରୀ ମାଟି, ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କର ମାଟି, ଯେଉଁ ମାଟିରେ 1934 ମସିହା ମେ 30 ତାରିଖ ଆଜିର ଦିନରେ ଗାନ୍ଧୀ ଏଠି ପଦଯାତ୍ରା କରିଥିଲେ। ଆଜି ସେଇ ସ୍ମୃତିକୁ ମନେ ପକାଇ ଆଜି ବରୀ ଗୋଲାହାଟ ଠାରୁ ସ୍ମୃତି ସ୍ତମ୍ଭ, ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କର ଯେଉଁ କଳା ମାଟି ଆଧାରରେ ସ୍ମୃତି ସ୍ତମ୍ଭ ହେଇଛି, ସେଇ ସ୍ଥାନ ପର୍ଯ୍ୟନ୍ତ ଆଜି ପଦଯାତ୍ରା ହେଇଥିଲା। ଆଉ ଏଇ ଯାତ୍ରାରେ ଆମର ସହିତ ମାନ୍ୟବର ସାଂସଦ ମଧ୍ୟ ଯୋଗ ଦେଇଥିଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବହୁ ସଂଖ୍ୟାରେ ବରୀ ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ, କୀର୍ତ୍ତନ ମଣ୍ଡଳୀ ଆଉ ଆଗଧାଡ଼ିର କର୍ମକର୍ତ୍ତା ବୃନ୍ଦ ଯୋଗ ଦେଇଥିଲେ। ବହୁତ ଖୁସି ଲାଗିଲା। ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଅପରେସନ୍ ସିନ୍ଦୁର ବା ପାକିସ୍ତାନକୁ କଡ଼ା ଜବାବ ଦେଇ ସିନ୍ଦୁରର ଯେଉଁ ବିଜୟ ଲାଭ କରିଛନ୍ତି, ସେଇ ଅବସରରେ ଆଜି ବରୀର ଯେଉଁ ଅବସରପ୍ରାପ୍ତ ସେନା ଅଧିକାରୀମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଗଲା ଆଉ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଗଲା। ବହୁତ ଖୁସି ଲାଗୁଛି। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ କହୁଥିଲେ ଯେ ସ୍ୱଦେଶୀ ବସ୍ତ୍ର ଆମେ ପରିଧାନ କରିବା, ବିଦେଶୀ ବସ୍ତ୍ରକୁ ପରିତ୍ୟାଗ କରିବା, ସେଇ କଥା ମଧ୍ୟ ଦୋହରେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ବସ୍ତ୍ରକୁ ପରିଧାନ କରିବା, ବିଦେଶୀ ବସ୍ତ୍ରକୁ ଆମେ ପରିତ୍ୟାଗ କରିବା। ତେଣୁ ଆମେ ସମସ୍ତେ ସେଇ ତାଙ୍କର ନୀତିକୁ ଆପଣେଇବା। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଏ ଯେବେଠାରୁ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେଣି, ଯେତେ ଥର ହେଲେଣି, ଆଜି ଦେଖନ୍ତୁ ଯେକୌଣସି ଯୁଦ୍ଧ ହେଉଛି, ସେ ଯୁଦ୍ଧକୁ ସେ କଡ଼ା ଭାବରେ ସୈନ୍ୟମାନେ ମୁକାବିଲା କରୁଛନ୍ତି ତାଙ୍କର ନେତୃତ୍ୱରେ। ତାଙ୍କ ପାଇଁ, ସେଇ ସେନାମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ରହିପାରୁଛୁ, ଶାନ୍ତିରେ ଶୋଇପାରୁଛୁ। ତେଣୁ ଆମେ ସବୁବେଳେ ଚାହୁଁଛୁ ତାଙ୍କରି ଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ନାଁ କାହିଁକି ଦେଲେ ନା, ଯେମିତି ସେ ପେହେଲଗାଁରେ ବିନା କାରଣରେ ନିରୀହ ଲୋକମାନଙ୍କୁ ଯେଉଁ ମାରିଲେ, ବହୁ ମା ଭଉଣୀମାନଙ୍କର ମଥାରୁ ସିନ୍ଦୁର ପୋଛିଦେଲେ, ସେଇ ଅପରେସନ ସିନ୍ଦୁର ମାଧ୍ୟମରେ ଆମର ଦୁଇ ଜଣ ମାଆଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଲା ଏଇ ଯୁଦ୍ଧର ଦାୟିତ୍ୱ। ସିଏ ମଧ୍ୟ ଯୁଦ୍ଧକୁ ଭଲ ଭାବରେ ଚଳେଇଲେ ଆଉ ପାକିସ୍ତାନକୁ ଧୂଳି ଚଟେଇଛନ୍ତି। ତେଣୁ ସେଇ ବିଜୟ ଅବସରରେ ଆମେ ଆଜି ଏଇ ଯେଉଁ ଆନନ୍ଦ ଉଲ୍ଲାସ ପାଳନ କରୁଛୁ।
ଆମର କାଇପଡ଼ା ଯେଉଁଠି ଗାନ୍ଧୀ ଯେଉଁଠୁ ଆସିଥିଲେ, ସେଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯାଉ ଆମର ବହୁତ ଆମର ନ୍ୟାସନାଲ୍ ଫ୍ଲାଗ୍ ଧରି ଆମର ବନ୍ଧୁମାନେ ସବୁ ବରୀର ବୁଦ୍ଧିଜୀବୀ ଆଉ ବିଶେଷ କରି ଆମର ଯେଉଁ ସେନା କର୍ମଚାରୀମାନେ ଆଉ ସମସ୍ତେ ଗୋଟେ ଫ୍ଲାଗ୍ ମାର୍ଚ୍ଚ ସମସ୍ତେ ଚାଲି ଚାଲିକି ଆସିଥିଲେ ଶୃଙ୍ଖଳିତ ସହିତ। ଏବଂ ତାଙ୍କ ସାଙ୍ଗରେ ଆମର ଥିଲେ ଆମର MP ମାନନୀୟ ଡକ୍ଟର ରବୀନ୍ଦ୍ର କୁମାର ବେହେରା, ସେ ବି ଥିଲେ। ପୂର୍ବତନ MLA Shrimati Sunanda Das ମଧ୍ୟ ଥିଲେ। ସୁନ୍ଦର ଭାବରେ ଆସିଲେ। ଆମେ ବି ଏଠି ଟ୍ରଷ୍ଟ ତରଫରୁ ଶହୀଦ ପୀଠରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। ଆଉ ଖୁବ୍ ଭଲ ସୁନ୍ଦର ପ୍ରୋଗ୍ରାମ ହେଇଥିଲା ଏବଂ ସେନା କର୍ମଚାରୀମାନଙ୍କୁ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରାଗଲା। ଏଇ ସିନ୍ଦୁର ଯେଉଁ କାର୍ଯ୍ୟକ୍ରମ, ସିନ୍ଦୁରର ଯେଉଁ ଆମର ଶହୀଦ ହେଇଥିଲେ ଯେଉଁ ସେନା ଅଧିକାରୀ ବା ସେନାମାନେ, ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଏଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ବହୁତ ସୁନ୍ଦର ପ୍ରୋଗ୍ରାମ।
ଦେଖନ୍ତୁ, ଗତକାଲି ରାତିରେ ନର୍ଥ ସିକିମରେ ମୁନସିଂତାଙ୍ଗ ଜାଗାରେ ଦୁଇଟା ବସ୍ ଆକ୍ସିଡେଣ୍ଟ ହେଇକି ତିସ୍ତା ନଦୀରେ 1000 ଫୁଟ ତଳକୁ ଖସି ପଡ଼ିଛି। ସେଥିରେ ଆମର ଯାଜପୁରର ବରିଷ୍ଠ ନେତ୍ରୀ, ବିଜେପିର ବରିଷ୍ଠ ନେତ୍ରୀ ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସମ୍ପାଦକ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର, ତାଙ୍କ ପୁଅ, ଦୁଇ ପୁଅ ଏବଂ ଅନ୍ୟ ପରିବାରମାନେ ଅଛନ୍ତି। ପ୍ରାୟ 4-5 ଜଣ ତାଙ୍କର ଅଛନ୍ତି। ଟୋଟାଲ ବର୍ତ୍ତମାନ 11 ଜଣ ମିସିଂ ଅଛନ୍ତି। ଇତିଶ୍ରୀ ଜେନାଙ୍କ ପୁଅ ଜଣେ ରେସ୍କ୍ୟୁ ହେଇଛି, ଯାହାକି କ୍ରିଟିକାଲ ଅବସ୍ଥାରେ ଅଛି ଏବଂ ବର୍ତ୍ତମାନ ଅନ୍ୟମାନେ 11 ଜଣ ପରା ମିସିଂ ଅଛନ୍ତି। NDRF team ଏବଂ ସବୁ ଲାଗିଛନ୍ତି, ମିସିଂ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଟ୍ରେସ୍ ହେଇପାରୁନି। ଏ ବିଷୟ ନେଇକି ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ କଥାବାର୍ତ୍ତା ହେଇଛି। ସେ ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସିକିମର ମାନ୍ୟବର ସାଂସଦଙ୍କ ସହିତ ମୋ ଯୋଗାଯୋଗରେ ଅଛି। ସେ day to day, time to time ମୋତେ ରିପୋର୍ଟ କରୁଛନ୍ତି କ'ଣ ଷ୍ଟାଟସ୍ କ'ଣ। ମେଡ଼ିକାଲ ସୁବିଧାଠାରୁ ଆରମ୍ଭ କରି NDRF team ଠାରୁ ଆରମ୍ଭ କରି ସମସ୍ତ ପୋଲିସ ଫୋର୍ସ ସମସ୍ତେ ରେସ୍କ୍ୟୁରେ ଲାଗି ପଡ଼ିଛନ୍ତି ଏବଂ ଆମର ଲୋକାଲ ଯାଜପୁର ଏସ୍ପିକି ମଧ୍ୟ କୁହାହେଇଛି ଏବଂ ସେଠିକାର ଅନ୍ୟାନ୍ୟ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗରେ ମୁଁ ଅଛି। ତେଣୁ ଆଶା କରୁଛି ତାଙ୍କୁ ଭଗବାନ ଜଗନ୍ନାଥ ଭଲରେ ଉଦ୍ଧାର କରନ୍ତୁ, ଏତିକି ଆଶା କରୁଛି।